ନମସ୍କାର, ମୁଁ ଜ୍ୟୋତ୍ସ୍ନା ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ଆମେ ବନାଇବା ସିମେଇ ଉପମା, ଗୋଟିଏ ହେଲ୍ଦି ଡିଶ୍, ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗେ। ଚାଲନ୍ତୁ ତେବେ ପ୍ରସ୍ତୁତ କରିବା ସିମେଇ ଉପମା। ଏଠି ମୁଁ ଅଧା କପ୍ ସିମେଇ ନେଇଛି, ଗୋଟିଏ ଗାଜରକୁ କାଟି ନେଇଛି, ଗୋଟିଏ ଛୋଟ ଆଳୁକୁ କାଟି ନେଇଛି, ଅଳ୍ପ କିଛି ବାଦାମ ନେଇଛି, ଭୃସଙ୍ଗ ପତ୍ର ଓ ଗୋଟିଏ ବିଲାତିକୁ କାଟି ନେଇଛି। ଏଠି ଗୋଟିଏ ଶୁଖିଲା ଲଙ୍କା ନେଇଛି, ସୋରିଷ ଓ ଗୋଟା ଜିରାକୁ ନେଇଛି, ଅଳ୍ପ କିଛି ରିଫାଇନ ତେଲ ନେଇଛି। ଚାଲନ୍ତୁ ତେବେ କରେଇ ବସେଇବା। ପ୍ରଥମେ ସିମେଇକୁ ଆମେ ଭାଜି ନେବା ଅଳ୍ପ ତେଲ ଦେଇକି। ଏଠି ମୁଁ 1 ଚାମଚ ତେଲ ଦେଲି। ତାପରେ ବାଦାମକୁ ପକାଇ ଭାଜି ନେବା। ଲୋ ଫ୍ଲେମରେ ଭାଜିବା। ବାଦାମ ଅଳ୍ପ ଭାଜି ହେଇଗଲେ ସିମେଇକୁ ପକାଇଦେବା। ଅଳ୍ପ ଟିକେ ଭାଜି ନେବା, ବେଶୀ ଲାଲ ହେବା ପର୍ଯ୍ୟନ୍ତ ଭାଜିବା ନାହିଁ। ଦେଖନ୍ତୁ, ସିମେଇ ଆମର ଭାଜି ହେଇ ଆସିଲାଣି। ତାକୁ ଓହ୍ଲାଇ ଦେବା। ଆଉ ଗୋଟେ କରେଇ ବସେଇବା। ଏଠି ମୁଁ 1 ଚାମଚ ତେଲ ପକାଇଲି। ତାପରେ ଶୁଖିଲା ଲଙ୍କା, ଗୋଟା ଜିରା, ସୋରିଷକୁ ପକାଇବା। ଓ କଟା ହେଇଥିବା ପରିବାକୁ ପକାଇ ଭାଜି ନେବା। ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଦେଖନ୍ତୁ, ପରିବା ଗୁଡ଼ିକ ମୁଁ ସବୁ ପକାଇଦେଲି। 5 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେପରି ସିଝିଯିବ। ଦେଖନ୍ତୁ, ଭଜା ହେଇ ଆସିଲାଣି ଆମର। ତାପରେ ଆମେ ପାଣି ପକାଇବା। ଗୋଟିଏ ଗ୍ଲାସରୁ ଅଳ୍ପ ଟିକେ କମ୍ ପାଣି ମୁଁ ପକାଇଦେଲି। ଆଉ ଫୁଟିବା ପାଇଁ ଛାଡ଼ିଦେବା। ହଳଦୀ ଅଧା ଚାମଚ ପକାଇଦେବା ଓ ସ୍ୱାଦ ଅନୁସାରେ ଲୁଣକୁ ପକାଇଦେବା। ଆଉ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଆମର ଫୁଟି ଆସିଲାଣି। ଭଜା ସିମେଇକୁ ପକାଇଦେବା। ଭଲ ଭାବରେ ଗୋଳେଇ ଦେବା। ଆଉ 5 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେବା। ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଦେବା। ଏହାକୁ ଆପଣ ସକାଳେ କିମ୍ବା ସନ୍ଧ୍ୟାବେଳେ କରି ଖାଇପାରନ୍ତି। ଦେଖନ୍ତୁ, ଏହା ଆମର ରେଡ଼ି ହେଇଗଲା। ଯଦି ଆପଣ ଏମିତି ସିମ୍ପଲ୍ ରେସିପି ଦେଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ବଟନ୍ଟିକୁ କ୍ଲିକ୍ କରନ୍ତୁ। ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ, ସିମେଇ ଉପମା ଆମର ରେଡ଼ି ହେଇଗଲା। କିପରି ଝୁରା ଝୁରା ହେଇଛି। ଏହାକୁ ଘରେ ବନେଇ ଖାଆନ୍ତୁ। ଧନ୍ୟବାଦ।